ଦର୍ଶକ ବନ୍ଧୁ, ସରିଲା ସୁମନ ସପ୍ଲିନଙ୍କ ହଲଦୀ ରସମ। ତେବେ ଆଜି ଆସନ୍ତୁ ଦେଖିବା କିପରି ନିଜର ହଲଦୀ ରସମକୁ ସେଲିବ୍ରେଟ୍ କଲେ ସୁମନ ଓ ସପ୍ଲିନ। ଆଉ ଏବେ ସବୁଆଡ଼ୁ ଛୁଟୁଛି କଂଗ୍ରାଚୁଲେସନର ଶୋ, କାରଣ ରିଅଲ୍ ଲାଇଫ୍ର କପଲ୍ ଏବେ ରିଅଲ୍ ଲାଇଫ୍ରେ ଏକାଠି ହେବାକୁ ଯାଉଛନ୍ତି। ଆଉ ୟା ଭିତରେ ସରିଯାଇଛି ହଳଦୀ ରସମ। ଖୁବ୍ ଧୁମଧାମରେ ନିଜର ହଳଦୀ ରସମକୁ ଦୁହେଁ ଏକାଠି ସେଲିବ୍ରେଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚିତ ଯୋଡ଼ିକୁ ଆପଣ ତ ବେଶ ଭଲ ଭାବରେ ଜାଣିଥିବେ। ସିରିଏଲ୍ ହଉ, ଆଲବମ୍ ହଉ, ଅନେକ ଆଡ୍ ହଉ, ଅନେକ ଜାଗାରେ ନଜର ଆସିଛନ୍ତି। ତେବେ ଏକ ରିଆଲିଟି ଶୋର ୱିନର ଥିଲେ ସପ୍ଲିନ। ଅନେକ ଚଳଚ୍ଚିତ୍ରରେ ନିଜର ନିଖୁଣ ଅଭିନୟ ପାଇଁ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ସୁମନ ମଧ୍ୟ ଖୁବ୍ ଲୋକପ୍ରିୟ, ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ତେବେ ହଳଦୀ ରସମ ପରେ ଏହି ଯୋଡ଼ିଙ୍କୁ ଛୁଟୁଛି ପ୍ରଶଂସାର ସ୍ୱର। ତେବେ ଆପଣଙ୍କୁ ଏହି ଯୋଡ଼ି କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଦେବୁ ମ୍ୟାରେଜ୍ ଏବଂ ରିସେପସନ୍ର ଟିକ୍ ନିକ୍ ଅପଡେଟ୍। ତେବେ ଏହି ଯୋଡ଼ିଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।